ନିର୍ବାଚନୀ ସଭାରେ ସାମିଲ ହେବା ପଡ଼ିଲା ମହଙ୍ଗା। ନବରଙ୍ଗପୁରରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଦୁଇ ଶିକ୍ଷକଙ୍କୁ ନିଲମ୍ବିତ କଲେ ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଅଘଟଣ। ବାରିପଦା ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଭୟାବହ ଅଗ୍ନିକାଣ୍ଡ। 4 ଅସୁସ୍ଥ। ଅଗ୍ନିକାଣ୍ଡର କାରଣ ଏଯାଏଁ ଅସ୍ପଷ୍ଟ। ପୁଣି ଥରେ 370 ଧାରା ଲାଗୁ କରିବାର କାହାର ନାହିଁ ସାହସ, କଂଗ୍ରେସକୁ ଚ୍ୟାଲେଞ୍ଜ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛତିଶଗଡ଼ ବେମତରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏନ୍ଏଚ୍ରେ ଛିଡ଼ା ହୋଇଥିବା କାରକୁ ଧକ୍କା ଦେଲା ପିକଅପ୍। ଘଟଣାସ୍ଥଳରେ 10 ଜଣ ମୃତ୍ୟୁ ହୋଇଥିବା ବେଳେ 23 ଜଣ ଆହତ, 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଛତିଶଗଡ଼ ସୁକୁମାରେ ଏନକାଉଣ୍ଟରରେ ଏକାଧିକ ନକ୍ସଲଙ୍କୁ ଗୁଳି ବାଜିଥିବା ବେଳେ ଜଣେ ନକ୍ସଲ ମୃତ। ଗୁଜରାଟ ଟାଇଟନ୍ସକୁ 9 ୱିକେଟରେ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଅଭିନେତ୍ରୀରୁ ନିର୍ମାତା ହେଲେ ସାମାନ୍ଥା। ସୋସିଆଲ ମିଡିଆରେ ହ୍ୟାଣ୍ଡେଲରେ ନିଜ ପରବର୍ତ୍ତୀ ଫିଲ୍ମ ବାଙ୍ଗାରାମର ପୋଷ୍ଟର ସେୟାର କଲେ। ଏହି ଫିଲ୍ମର ପ୍ରଡ୍ୟୁସର ଯାତ୍ରା ଆରମ୍ଭ କରିବେ ସାମାନ୍ଥା। ଟି-20 ବିଶ୍ୱକପ୍ ନ୍ୟୁଜିଲାଣ୍ଡର 15 ଜଣିଆ ଦଳ ଘୋଷଣା ହେଲେ। କେନ୍ ୱିଲିୟମସନ୍ ମିଳିଲା କ୍ୟାପ୍ଟେନ୍ ଦାୟିତ୍ୱ। ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ଓଡ଼ିଶା। କଟକ ସହରକୁ ରେଡ୍ ଓ ଭୁବନେଶ୍ୱରକୁ ଅରେଞ୍ଜ ଆଲର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।